ସରପଞ୍ଚ ନିଜ ନାଁରେ ସରକାରୀ ଟଙ୍କା ନେଇଯିବା ଘଟଣାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ସରପଞ୍ଚ କହିଲେ ସେ ଜାଣିନାହାନ୍ତି, ବିଡିଓ କହିଲେ ତଦନ୍ତ ହେବ। ଘଟଣା ଚପାଇ ଦେବାକୁ ଜୋରଦାର ଉଦ୍ୟମ ଚଳାଇ ଷଡ଼ଯନ୍ତ୍ର କରୁଛନ୍ତି ସମାଜସେବୀ। ଗଞ୍ଜାମ ଜିଲ୍ଲାପାଳଙ୍କ ଆଜି ଥିଲା ବୁଢ଼ାମ୍ବ ପଞ୍ଚାୟତ ପରିଦର୍ଶନ କରାଯିବା ସହିତ ଇନ୍ସପେକ୍ସନ। ଜିଲ୍ଲାପାଳ ଆସିବା ଜାଣିବା ପରେ ବ୍ଲକର ବିଭିନ୍ନ ଅଧିକାରୀ, ବିଡିଓ, ସରପଞ୍ଚ ଓ ମିଶନ ଶକ୍ତିର ମହିଳାମାନେ ଅପେକ୍ଷା କରିଥିଲେ। ଅପରାହ୍ନ 3 ଘଣ୍ଟା ସମୟରେ ଜିଲ୍ଲାପାଳ ଆସିବା ସ୍ଥିର ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ଗସ୍ତ ବାତିଲ ହୋଇଥିଲା ଏବଂ ଜିଲ୍ଲା ପଞ୍ଚାୟତ ଅଧିକାରୀ ଆସି ପଞ୍ଚାୟତରେ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ପୂର୍ବରୁ ବୁଢ଼ାମ୍ବ ସରପଞ୍ଚ ସୁଜିତା କୁମାରୀ ପଣ୍ଡା ନିଜ ନାମରେ ଷ୍ଟ୍ରିଟ୍ ଲାଇଟ୍ କିଣିବା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅନୁଦାନରୁ ଜୁଲାଇ ମାସରେ 1,74,700 ଟଙ୍କା ବିଲ୍ ନେଇଥିବା ବେଳେ ପୁଣି ଲଗାଇବା ପାଇଁ ଓ ସ୍ପେର୍ କିଣିବା ପାଇଁ ସେପ୍ଟେମ୍ବର ମାସରେ 25,300 ଟଙ୍କାର ବିଲ୍ ନିଜ ନାମରେ ନେଇଥିବା ଅଭିଯୋଗକୁ ନେଇ ଆଜି ବିଡିଓଙ୍କୁ ପଚାରିବାରେ ସେ ଜାଣିନାହାନ୍ତି କହିଥିଲେ।
ତାହା ତ ମୁଁ ଜାଣିନଥିଲି, ଏବେ ମୁଁ ଜାଣିବା ପାଇଁ ପାଇଲି। ଆଉ ଯେଉଁଟାକି ଦେଖିବି, ଯଦି ମାନେ ତାଙ୍କ ନାଁରେ ଯାଇଥିବ, ଯେଉଁଟା ନିୟମ ଅନୁସାରେ ଯେଉଁଟା କି ହେବ ସେମିତି କରାହେବ। ତାକୁ ଆମେ ଇନକ୍ୱାରି କରିବୁ, ଇନକ୍ୱାରି କରି ଦେଖିକିରି ମୁଁ ସତ୍ୟାସତ୍ୟ ଆପଣଙ୍କୁ ଜଣେଇଦେବି କ'ଣ କରାହେବ।
ଏବଂ ଘଟଣାର ତଦନ୍ତ କରିବେ ବୋଲି ସେ କହିଛନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବାକୁ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ସେ କିଛି ଜାଣିନଥିବା କହିବା ପରେ ଘଟଣାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିଛି। ସରପଞ୍ଚ ନିଜ ନାଁରେ ବିଲ୍ ନେଇଥିବା ଏ ହେଉଛି ସେ ସରକାରୀ ଭାଉଚର। ଦୁଇ ଦୁଇ ଥର ସରକାରୀ ଟଙ୍କା ସରପଞ୍ଚ ନିଜେ ନିଜ ନାଁରେ ନେବା ପଞ୍ଚାୟତ ଆଇନ ଉଲ୍ଲଂଘନ ହେଉଥିବା ଜଣାଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ସରପଞ୍ଚଙ୍କ ନାଁରେ ଯାଇଥିବା ଟଙ୍କା କିଏ ନେଲା? ତାହାର ବିଧିବଦ୍ଧ ତଦନ୍ତ ହେଲେ ପୁରା ଘଟଣା ପଦାକୁ ଆସିବ ବୋଲି ମତ ପ୍ରକାଶ ପାଉଛି।
କାଇଁ, ସେମିତି କିଛି ନାହିଁ, ମୁଁ କିଛି ଶୁଣିନି।
ଆପଣଙ୍କ ନାଁରେ ହିଁ ବିଲ୍ ହେଇଛି। ଗୋଟେ ଜଣେ ନିର୍ବାଚିତ ପ୍ରତିନିଧି ନାଁରେ କେବେ ମଧ୍ୟ ବିଲ୍ ହେଇପାରିବନି। ନିଜେ ନିଜ ନାଁରେ ବିଲ୍ କରୁଛନ୍ତି, ଏହା କେତେ ଦୂର ଯଥାର୍ଥ?
ତ ମୁଁ କିଛି ସେଟା ଜାଣିନି ତ।
ଆପଣ ଜାଣିନାହାନ୍ତି ଏ ବିଷୟରେ?
ଦେଖିଲେ କହିପାରିବେ।
ଆପଣ ଜାଣିନାହାନ୍ତି କି ଏ ବିଷୟରେ?
ଇଲେକ୍ଟ୍ରିକ୍ ବିଲ୍।
ଆପଣଙ୍କ ନାଁରେ ଦୁଇଟି ବିଲ୍ ହେଇଛି, ଆପଣ ନିଜେ ଆକାଉଣ୍ଟକୁ ଯାଇଛି, ଏଇଟା ଆପଣ
ଆଜ୍ଞା, ହଁ।
Bureau report, viral news.